ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଉ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ୍ କ'ଣ ଫେକ୍? ଦିଲ୍ଲୀ ୟୁନିଭର୍ସିଟି ମୋଦିଙ୍କ ସାର୍ଟିଫିକେଟ୍ ପବ୍ଲିକ କରିବା ପାଇଁ ସେ ଦିଲ୍ଲୀ ୟୁନିଭର୍ସିଟି ମନା କରିଦେଇଥିଲେ। ଆପଣମାନେ ତ ଜାଣିଥିବେ କି କିଛି ବର୍ଷ ପୂର୍ବରୁ ଅମିତ ଶାହ ଆଉ ଅରୁଣ ଜେଟଲୀ ମୋଦିଙ୍କ ଗ୍ରାଜୁଏସନ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଶୋ କରିଥିଲେ। ଯୋଉ ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅରୁଣ ଜେଟଲୀ ଆଉ ଅମିତ ଶାହ ପବ୍ଲିକ କରିଲେ, ସେଇ ବର୍ଷର ଗୋଟେ ସାଧାରଣ ପିଲାର ମାର୍କସିଟ୍କୁ କମ୍ପେୟାର କଲା ବେଳକୁ ଜଣାପଡୁଛି କି ନରେନ୍ଦ୍ର ମୋଦିଙ୍କର ସାର୍ଟିଫିକେଟ୍ ଫେକ୍। ଏଟା ମୁଁ କହୁନାହିଁ, ଆପଣମାନେ ହିଁ ଚିନ୍ତା କରିବେ, ଆପଣମାନେ ହିଁ ଦେଖନ୍ତୁ। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ନରେନ୍ଦ୍ର ମୋଦିଙ୍କ ମାର୍କସିଟ୍, 1976ର ଇଏ ମାର୍କସିଟ୍। ହେଲେ ଯେଉଁ ମାର୍କସିଟ୍ ଯେଉଁ ଡିଜାଇନରେ ଲେଖା ହେଇଛି ଉତ୍କଳ ୟୁନିଭର୍ସିଟି ଅଫ ଦିଲ୍ଲୀ, ହେଲେ ଏ ଯେଉଁ ଡିଜାଇନଟା ଷ୍ଟାର୍ଟ ହେଲା 1983ରେ ଷ୍ଟାର୍ଟ ହେଇଛି, ହେଲେ 1976ରେ କେମିତି ଆସିଲା, ଟିକେ ଚିନ୍ତା କରନ୍ତୁ। ନରେନ୍ଦ୍ର ମୋଦିଙ୍କ ମାର୍କସିଟ୍ ହେଉଛି କମ୍ପ୍ୟୁଟରରେ ଟାଇପ୍ ହେଇଛି, ହେଲେ ସେଇ ବର୍ଷର ସେମ୍ ଛାତ୍ରର ଗୋଟେ ପିଲାର ତାର ରାଇଟିଂରେ ଲେଖା ହେଇଛି ମାର୍କସିଟ୍। ସାଧାରଣ ଷ୍ଟୁଡେଣ୍ଟର ମାର୍କସିଟ୍ରେ ଗୋଟେ କୋଡ୍ ଅଛି, ହେଲେ ମୋଦିଙ୍କ ମାର୍କସିଟ୍ରେ ସେ କୋଡ୍ ଗାୟବ। ସେଇ ବର୍ଷର ଗୋଟେ ସାଧାରଣର ମାର୍କସିଟ୍ରେ ଦୁଇଟା ବକ୍ସ ଅଛି, ଗୋଟେ ହଉଛି ପ୍ରିପେଡ୍ ବାଇ, ଗୋଟେ ଚେକେଡ୍ ବାଇ। ହେଲେ ମୋଦିଙ୍କ ମାର୍କସିଟ୍ରେ ଗୋଟିଏ ବକ୍ସ ଅଛି, ସେଟା ହଉଛି ଚେକେଡ୍ ବାଇ। ଏ ହେଉଛି ଗ୍ରାଜୁଏସନ ସାର୍ଟିଫିକେଟ। ହେଲେ ଏଇ ଗ୍ରାଜୁଏସନ ସାର୍ଟିଫିକେଟରେ ମୋଦିଙ୍କ ନାମ ଅଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ହେଲେ ତାଙ୍କର ଆଡମିସନ ଫର୍ମରେ ଲେଖା ହେଇଛି କି ନରେନ୍ଦ୍ର କୁମାର ମୋଦି। ନରେନ୍ଦ୍ର ମୋଦିଙ୍କ ଗ୍ରାଜୁଏସନ ସାର୍ଟିଫିକେଟରେ ନାମ ଅଛି କି ମୋଦି, MODI। ହେଲେ ତାଙ୍କର ମାର୍କସିଟ୍ରେ ଅଛି ସ୍ପେଲିଂ ମୋଦି, MODY। ଏସବୁ ଦେଖିଲା ପରେ ବିଜେପି ଲୋକମାନେ ନିହାତି କହିବେ କି ଆରେ, ଟିକେ ଟିକେ ମିଷ୍ଟେକ୍ ହେଇଥିବ, କିଛି କିଛି ଟାଇପିଂରେ କିଛି ମିଷ୍ଟେକ୍ ହେଇଥିବ। ହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେତେ ଚାହୁଁଛି କି ଏଇଠି କ'ଣ ଲେଖା ହେଇଛି। ଇଏ ହେଉଛି ଆମ ମୋଦିଙ୍କ ମାର୍କସିଟ୍ରେ କ'ଣ ଲେଖା ହେଇଛି, ଫେଲ୍ଡ। ତାର ଅର୍ଥ କ'ଣ? ଆପଣମାନେ ତ ଭିଡ଼ିଓ ଦେଖିଲେ। ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଯଦି ପ୍ରାଇମ ମିନିଷ୍ଟର ଯଦି ସିଏ ପାଠ ପଢି ନାହିଁ, ଅବସ୍ଥା କ'ଣ ହେବ? ଆଉ ଯଦି ଗୋଟେ ପ୍ରଧାନମନ୍ତ୍ରୀ ପାଠଶାଠ ପଢିଥିବ, ଆମର ଦେଶ କୋଉ ଆଗକୁ ଯିବ? ଟିକେ ଚିନ୍ତା କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ନିହାତି ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ ନିହାତି କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।